ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର 100ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି 106ତମ ଜନ୍ମ ଜୟନ୍ତୀ ଉତ୍ସବ, ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ପଟ୍ଟନାୟକ କେବଳ ଗୋଟିଏ ନାଁ ନୁହଁ, ବିଜୁବାବୁ ଏକ ଆନ୍ଦୋଳନ, ଏକ ବିଚାର। ଏ ଓଡ଼ିଆ ଜାତିକି ସେ ଅଭିମନ୍ତ୍ରିତ କରିଥିଲେ ସ୍ୱାଭିମାନ ମନ୍ତ୍ରରେ। ଭାରତବର୍ଷରେ ଓଡ଼ିଶାର ଅସ୍ମିତା, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା। ଆଜି ଦିନରେ ଏକ ଐତିହାସିକ ବିଚାର ସେ ଦେଇଥିଲେ ସମଗ୍ର ଦେଶକୁ। ସେ କହିଥିଲେ, ଗାଁକୁ କାମ, ମାଆକୁ ସମ୍ମାନ। ଏ ଦୁଇଟି ଶବ୍ଦରେ ଯେଉଁ ଗ୍ରାମ ସ୍ୱରାଜ୍ୟର ସେ ସ୍ୱପ୍ନ ଦେଖିଥିଲେ, ସେ ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଆଜି ଏତେ ପରିମାଣରେ ଶକ୍ତିଶାଳୀ ହେଇଛି, ଯାହାର ପ୍ରତିଧ୍ୱନି ସାରା ଭାରତବର୍ଷ ଦେଖୁଛି। ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁବାବୁଙ୍କର ସେହି ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଏଭଳି ଭାବରେ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଯଦି ଯେଉଁ ଆଶା ଆକାଂକ୍ଷା ଜନସାଧାରଣ ରଖିଛନ୍ତି ବିଜୁ ଜନତା ଦଳ ପକ୍ଷରୁ ଉପରେ, ସେ ଆଶା ଆକାଂକ୍ଷା ଯଦି ଆମେ ପୂରଣ କରିପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।